ଆଜ ଆମେ ଅଛୁ ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକର ଯୁଗେନପଦର ଗାଁର ଉଦନ୍ତି ନଦୀର ବ୍ରିଜ ଉପରେ, ଯେନ୍ ବ୍ରିଜଟା କି 2 ମାସ ନେଇ ହେତେ ଆଉ ଦବି ଯାଇଛେ। ତ ଆମେ ଆପଣକେ ଦେଖୁଛୁ କେନ୍ ହିସାବରେ କାମ ହେଇଛେ। ତ ଆସୁନ୍ ଦେଖମା କାମଟା। ତ ଦେଖିପାରୁଥିବ ଇହାଦେ, ତ ଏଇଟା ଦେଖ କେନ୍ ହିସାବରେ କାମ ହେଇଛେ ଆଉ କେନ୍ତା ଏଇଟା ଫେଟ୍ ଫାଟିଛେ, ମାନେ ଏଇଟା ଯେନ୍ ଜଏଣ୍ଟଟା ଥିଲା ସେ ଜଏଣ୍ଟଟା ଦବି ଯାଇଛେ। ତ ଏଇଟା ଦେଖ, ଏଇଟା ନଦୀ ତଲକେ ବି ଦେଖି ହଉଛେ। ଆଉ ସେ ଆଡ଼େ ଦେଖ, ସେ ଆଡ଼େ ଉଚା ଅଛେ ଆଉ ଇଆଡ଼େ ଯେନ୍ଟାକି ଢାଲୁ ହେଇକରି ପଲେଇ ଆସିଛେ। ତ ଇ ବ୍ରିଜଟା ଯେନ୍ ହିସାବରେ ଓଡ଼ିଶା ସରକାର କାମ କରେଛନ୍, ତରବରିଆ ହିସାବରେ ଯେନ୍ ବିଜୁ ଏକ୍ସପ୍ରେସ୍ ୱେଟା ଥିଲା, ସେ ବିଜୁ ଏକ୍ସପ୍ରେସ୍ we ବନାବାର କାଜେ ଯେନ୍ଟାକି ନିର୍ବାଚନ ଆସୁଥିଲା ବୋଲିକରି ତରବରିଆ ହିସାବରେ କାମଟା କରାଯାଇଛେ। ତ ଇ ବ୍ରିଜ ଦବିଗଲା ପରେ ଇ ବ୍ରିଜରେ ତ ଇହାଦେ ଲୋକମାନେ ଜାନା ଆନା ନାଇଁ କରବାର୍। ତ ଦେଖିପାରୁଥିବ ପଛଆଡ଼େ, ତ ମଝିରେ ଗୋଟେ ଜୁନା ବ୍ରିଜ ଥିଲା, ଆସନ୍ ଦେଖମ। ତ ଇ ଯେନ୍ ପୁରୁଣା ବ୍ରିଜଟା ଥିଲା, ଜୁନା ବ୍ରିଜଟା ଥିଲା, ଇଥିରେ ଲୋକମାନେ ଜାନା ଆନା ହଉଛନ୍। ତ ଦେଖ, ଇଟା ଯଦି ଆଜ ନାଇଁ ଥିତା ବେଲେ, ଯଦି ଭଙ୍ଗେ ଦେଇଥିତା ବ୍ରିଜ, ବ୍ରିଜ ବନେଇ ସାରୁନ୍ ସାରୁନ୍ ଯଦି ଭଙ୍ଗେ ଦେଇଥିତା ବେଲେ ଲୋକମାନେ ତଲେ ଜାନା ଆନା କରତେ। ତ ଦେଖିପାରୁଥିବ, ଆଉ ଇ ବ୍ରିଜର ଆଗକେ ଟିକେ ଯେନ୍ଟା ଗୋଟେ ଗାଡ଼ି ବି ଜଲି ଯାଇଥିଲା, ତ ସେଟା ବି ଆପଣମାନେ ଦେଖିଥିବେ ନ୍ୟୁଜ୍ଟା। ଇ ବ୍ରିଜଟା ଦବି ଗଲା ପରେ ଆଜ ପତେ ବି ଇଟାକେ ଯେନ୍ଟାକି ବନାବାକେ ଚେଷ୍ଟା ନାଇଁ କରବାର୍। କେତେ ଦିନ ହେଲା ଭାଇ ବ୍ରିଜ ଦବିଛେ ଯେ?
6 ମାସ, ହଁ।
ଏଇଟା 6 ମାସ ହେଲା ପରେ ବି ବ୍ରିଜ ବନୁଛେ କି ନାଇଁ?
ନାଇଁ ବନା, ହଁ।
ତ ଇ ବ୍ରିଜ ଦବଲା ପରେ ଏଥିରେ ଗାଡ଼ି ଜାନା ଆନା କେବେଠାରୁ ବନ୍ଦ କରାହେଇଛେ?
ଭାଙ୍ଗଲା ବେଲୁ, ଦବିଗଲା ବେଲୁ ଗାଡ଼ି ମଟର ଆନା ଜାନା ବନ୍ଦ ହେଇଗଲା।
ତ ଏଇଟା କେତେ ମାସ ହେଇଥିଲା ନା ଆଉ ଇ ବ୍ରିଜ ଏମିତି ଦବିଗଲା?
ହଁ, 3 ମାସ ହେଇଥିଲା ଆଉ।
ଯେତେବେଲେ ବ୍ରିଜ ବନଲା ସେତେବେଲେ ବହୁତ ଭଲ୍ ବି ଦିଶୁଥିଲା, ଇହାଦେ ବି ଭଲ୍ ଦିଶୁଛେ, ହେଲେ ଇ ଯେନ୍ ବ୍ରିଜଟା ଦବି ଯାଇଛେ ସେଥିର୍ ଲାଗି ଭଲ୍ ନାଇଁ ହେବାର୍। ଆଉ ଇଟାକେ ଜଲ୍ଦି ଠିକ୍ ଠାକ୍ ବନେଇ କରି ଯାର୍ ଦ୍ୱାରା କି ଇଟା ବନାଲେ ଲୋକମାନେ ଉପକୃତ ହେଇପାରବେ। ଲୋକ କହେସନ୍ ଯେ ଓଡ଼ିଶା ସରକାର ବହୁତ ଭଲ୍ କାମ କରୁଛେ, ବହୁତ ଭଲ୍ କାମ କରୁଛେ। କେନ୍ ହିସାବରେ କାମ କରୁଛେ ଆପଣମାନେ ଦେଖିପାରୁଥିବେ। ତ ଇଟା ହଉଛେ 25 ବର୍ଷ ଶାସନ କଲା ପରେ ଏମିତି ଅବହେଳିତ କରାହେଇଥିଲା। ଆଉ ଇ ବ୍ରିଜଟା ଇ 2-3 ବର୍ଷ ଭିତରେ ଇ ବ୍ରିଜଟା ବନିଛେ। ଆଗରୁ ତ ସେ ଛୋଟିଆ ବ୍ରିଜରେ ଯାଉଥିଲେ। ଯେବେଠାନୁ ସିନାପାଲି ବ୍ଲକର ଯୁଗେନପଦର ଗାଁର ଉଦନ୍ତି ନଦୀର ବ୍ରିଜ ଦବିଗଲା ବା ଖରାପ ହେଲା, ସେବେଠାନୁ ଇ ଏରିଆଟା ପାଲଟି ଯାଇଛେ ଏକ୍ସିଡେଣ୍ଟ ଜୋନ୍ ବା ଡେଞ୍ଜର ଜୋନ୍। ଇ ଜାଗାରେ ଗାଡ଼ି ମଟର ଆସିକରି ବହୁତ ମାତ୍ରାରେ ଏକ୍ସିଡେଣ୍ଟ ହଉଛେ। ସେଥିର୍ଲାଗି ଆପଣମାନେ ଦେଖିପାରୁଥିବେ ପଛଆଡ଼େ ଏଇଟା ସୂଚନା ଦିଆଯାଇଛେ ଆଉ ଲେଖା ହେଇଛେ ଯେ ସେ ଆଡ଼େ ରାସ୍ତାକେ ଯାଅ ବୋଲିକରି ସେଟା ସୂଚେଇ ଦିଆଯାଉଛେ। ଆର୍ ସେଟା ତାର ସଂକେତ ବି ଦିଆଯାଇଛେ ଯେ ରାସ୍ତା ଆଗକେ ସକୁର ଅଛେ ବୋଲିକରି। କାଏଁଥିର୍ ଲାଗି ବେଲେ ଦେଖ, ଇଆଡ଼େ ଇଟା ହଉଛେ ସେ ରାସ୍ତା ଯେନ୍ ସକୁର ଯେନ୍ କହୁଛେ ନା, ସଂକୀର୍ଣ୍ଣ ଅଛେ, ନ୍ୟାରୋ ଅଛେ। ଇଟା ହଉଛେ ସେ ବ୍ରିଜ ଯେନ୍ଟାକି ପୁରୁଣା ବ୍ରିଜ ବା ଜୁହ୍ନା ବ୍ରିଜ। ଇ ଜୁହ୍ନା ବ୍ରିଜରେ ଲୋକମାନେ ଜାନା ଆନା କରୁଛନ୍। ଯଦି ଜୁହ୍ନା ବ୍ରିଜକେ ଓଦରେ ଦେଇଥିତେ ବେଲେ ଆଜ୍ ଲୋକ ସେ ତଲେ ଜାନା ଆନା କରତେ, ଚୁମଡ଼ି ବସ୍ତା ଦେଇକରି ସେ ଆଡ଼େ ପାର ହେତେ, କାଏଁ ଯେ କି ଇ ବ୍ରିଜଟା ବନି ନାଇଁ ପାରବାର୍। ତ ମୁଇଁ ଆପଣମାନକେ ଦେଖଉଛେ କେନ୍ ହିସାବରେ ଏକ୍ସିଡେଣ୍ଟ ହେଇଛେ ଯେ କାଁଚ ମାନେ ପଡ଼ିଛେ। ଆଉ ଏବେ କହୁଥିଲେ ଭାଇ ଜଣେ ଯେ ସେଟା ଏକ୍ସିଡେଣ୍ଟ ହେଇଛେ। ଆଉ ଏଇଟା ଦେଖ, ଏଥିର୍ ଲାଗି ଏଇଟା ମାଟ୍ ଗଦା ହେଇଛେ ଆଉ ମାଟ୍ରେ ଏଇଟା ସବୁ ସୂଚନା ଦିଆ ହେଇଛେ। ଦେଖିପାରୁଥିବ ରାସ୍ତା କାମ ଚାଲିଛେ, ଡ୍ରାଇଭ୍ ସ୍ଲୋ ଚଲା ହ, ଷ୍ଟପ୍ ଥେବ ବୋଲୁଛି, ଲୋକ ଆସିକରି ଥେବେ, ତାରପରେ ଇଆଡ଼େ କାଟବେ କେନ୍। ଏଇଟା ତ ଥିଲା ଇ ଆମର ଡେବ୍ରି ହାତ ସାଇଡ଼ର ବ୍ରିଜ। ତ ଆସ ସେ ଆଡ଼ଟା ଦେଖୁଛେ, ସେ ଆଡ଼େ ବି କେନ୍ତା ହେଇଛେ ଯେ। ତ ଦେଖିପାରୁଥିବ ଇଟା ଇଥିରେ କାଜି ଲଗେ ଏକ୍ସିଡେଣ୍ଟ ହଉଛେ, ଇ ସାକୁର ଅଛେ ବୋଲିକରି। ଆଉ ଦେଖ, ଇଟା ବି ଖରାପ ହେଇଛେ। ବର୍ଷା ଦିନେ କେନ୍ତା ହେବା ଆପଣମାନେ ଭାବି ପାରୁଥିବେ। ଇ ଜାଗାନେ ପେନ୍ ଜମବା, ଫେର୍ ଥରେ ଇଟା ଦବବା। ତ ଦେଖ, ଇଟା ବି ହଉଛେ ସେ ଆମର ଖାଇ ହାତ ସାଇଡ଼ର ରାସ୍ତା ବା ବ୍ରିଜ। ତ ଦେଖ, ଇଆଡ଼େ ଦେଖ, ଦବି ଯାଇଛେ, ଏଟା ପୁରାପୁରି ଏମିତି ସ୍ଲୋପ୍ ହେଇଛେ, ତଲକେ ଯାଇଛେ ଆଉ ଦବି ଯାଇଛେ। ତ ଇଟା ହଉଛେ ଓଡ଼ିଶା ସରକାର ର 25 ବର୍ଷର ଶାସନର ବ୍ରିଜ। ତ ଇଟା ଯଦି ପୂର୍ବ ଓଡ଼ିଶାରେ ହେଇଥିତା ବେଲେ ଇ ରାସ୍ତାଟା ଆଜ ବନି ସାରିଥିତା ନା। ଯଦି ଭୁବନେଶ୍ୱର, ପୁରୀ, କଟକ, ଖୋର୍ଦ୍ଧା ବା ଯାଜପୁରରେ ହେଇଥିତା ବେଲେ ଇଟାକେ ସାଙ୍ଗେ ସାଙ୍ଗେ ବନେଇ ଦିଆ ହେଇଥିତା। ହେଲେ ପଶ୍ଚିମ ଓଡ଼ିଶାରେ ବୋଲିକରି ଇଟାକେ ଅବହେଳିତ କରାଯାଉଛେ। ତ ଆପଣମାନେ ଭାବୁନ୍ ଯେ ଇ ରାସ୍ତା ଏମିତି ଥିଲେ ଲୋକମାନଙ୍କର ସୁବିଧା ହେବା କି ନାଇଁ ହୁଏ। ଯଦି ଓଡ଼ିଶା ସରକାରର କେନ୍ସି ବି ପ୍ରାର୍ଥୀ ନିର୍ବାଚନ ଲାଗି ଆପଣଙ୍କର ଏରିଆକେ ଆସିଛେ ଭୋଟ ମାଗବା କାଜେ ବେଲେ ପଚରାବେ ଯେ ଆମର ବ୍ରିଜଟା କାଏଁ ଯେ ନେଇ ପାରବାର୍, କେଁ ଉନ୍ନତି କରିଛେ ଆମର ସିନାପାଲି ବ୍ଲକରେ, କେନ୍ ଲଗେ ଗୋଟେ ମିନି ଷ୍ଟାଡିୟମ୍ ଅଛେ କି ଓପନ୍ ଜିମ୍ ବା ପାର୍କ କି କାଣା ସୁବିଧା ଅଛେ କେଁ, ବା ଏଜୁକେସନ୍ ଲାଗି ଲାଇବ୍ରେରୀ ବା ପାଠାଗାର କେନ୍ ଲଗେ ବନେଇ ଦେଇଛେ କେଁ, 25 ବର୍ଷରେ କେନ୍ ହିସାବରେ ଶାସନ କରିଛେ ସେଟା ଆପଣମାନେ ପଚରାବେ। ତ ଏମିତି ହିସାବରେ ଏଇଟା କାମ ଚାଲିଛେ। ତ ଯଦି ପ୍ରଶାସନର କେନ୍ସି ବି ଅଧିକାରୀ ବା ପଞ୍ଚାୟତ ବା ଯିଏ ବି କାମ ଠିକା ନେଇଛେ ବା ଇ ଏରିଆର ଲୋକ ଯଦି ଦେଖୁଛ ବେଲେ ଇଟା ଇ କାମଟାକେ ଜଲ୍ଦି ଜଲ୍ଦି ଇଟାକେ ସୁଲଝାବା କାମକେ ଚେଷ୍ଟା କର। କାଏଁ ଯେ କି ଇଟା ଯଦି ଦବି ଯିବା, ଫେର୍ ବର୍ଷା ଦିନେ ଯଦି ଦବି ଯିବା ବେଲେ ବହୁତ ମୁସ୍କିଲ ହେବା। ଆଉ ଯଦି ମଝିର ବ୍ରିଜଟା ଯଦି ଭାଙ୍ଗି ଯିବା ବେଲେ ଲୋକ କାଣା ହଇରାଣ ହେବେ ଆପଣମାନେ ବୁଝିପାରୁଥିବେ। ତ ଆପଣମାନେ ଦେଖୁଥିଲେ ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକର ଯୁଗେନପଦର ଗାଁର ଉଦନ୍ତି ନଦୀର ବ୍ରିଜ। ତ ଆଜର ଲାଗେ ଏତ୍କି, ଜୁହାର।